ରୋଲ। ଆକ୍ସନ। ବାବା କୁହ। ମୁଁ ଆପଣମାନଙ୍କୁ କଥା ଦେଉଛି, କିଛି ସମୟ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ।
ମୁଁ ଆପଣ ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନେ କିଛି ସମୟ ପାଇଁ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ପ୍ଲିଜ୍।
ଚାଲନ୍ତୁ, ଆମକୁ ସାଇଡ୍ ଦିଅନ୍ତୁ। ନାଇଁ, ଆମେ ସେମିତି ହେଇପାରିବନି। ଆପଣ ଆମ କୋଶ୍ଚିନ୍ ହେଇପାରିବନି। ଫେରିଯାଅ, ଫେରିଯାଅ ରିପୋର୍ଟର ମାନେ।
ମୁଁ ପ୍ରକାଶ। ଆଜି ଆପଣ ପ୍ରକାଶ ଟିଭିରେ ଗୋଟେ ନ୍ୟୁ ସିରିଏଲ୍ ଦେଖିବାକୁ ଯାଉଛନ୍ତି, ମାୟା ଓ ମମତା ସିରିଏଲ୍। ଆଜି ସୁଟିଂ ଚାଲିଛି, 2 ଦିନ ହେଲା ଆମର ସୁଟିଂ ଚାଲିଛି ଆଉ ଜବରଦସ୍ତ ସିନ୍ ଚାଲିଛି। ଏଟାର ଆମର ଗୋଟେ ବିଲ୍ଡର ପାଖରେ ଆମେ ଅଛୁ ଆଉ ସେଥିପାଇଁ ଆମେ ବିଲ୍ଡରମାନଙ୍କର ତାଙ୍କୁ ଆମେ ସୁରକ୍ଷା ଦେବା ପାଇଁ ଆମେ ଅଛୁ। ଆଉ କହିଲେ ବାଉନ୍ସର, ଆଉ ସେଥିପାଇଁ ଆମେ ତ ବାଉନ୍ସର ଭଳିଆ ଆମେ କେବେ ଦେଖାଯାଉନୁ, because କିନ୍ତୁ ଆମେ ସୁଟିଂରେ ବାଉନ୍ସର। ଆଉ ଆସନ୍ତୁ, ଆମେ ସୁଟିଂରେ କିଛି ଦେଖିବା। ଆଉ ସୁଟିଂ ଆମର 2 ଦିନ ହେଉଛି, ଘମାଘୋଟ ଭଳିଆ ସୁଟିଂ ଚାଲିଛି। କିନ୍ତୁ ଘମାଘୋଟ ଫିଲ୍ମ କରିଥିଲୁ, କିନ୍ତୁ ଘମାଘୋଟ ସେଇ ଫିଲ୍ମ ନୁହେଁ, ଏଇଟା ସିରିଏଲ୍ ଘମାଘୋଟ ସୁଟିଂ ଚାଲିଛି ଆଉ ଜବରଦସ୍ତ ସୁଟିଂ ଚାଲିଛି। ଆଉ କେଉଁଠି ହେଉଛି ଆପଣ ଜାଣିଛନ୍ତି? ବନଦୁର୍ଗା, ଆମର ବାରଙ୍ଗର ବନଦୁର୍ଗା। ଏଠି ବହୁତ ସିରିଏଲ୍ ସୁଟିଂ ହେଇଛି। ଆସନ୍ତୁ ଯିବା, ସୁଟିଂ ସେଟ୍ କ'ଣ ଚାଲିଛି। ହାଏ, ଯିବା।
ଆକ୍ସନ। କୁହ ପିଲାମାନେ। ଆମ ଆନ୍ସର ଦେଇ ଆପଣମାନେ ଯାଇପାରିବେନି। ସାଇଡ୍ କର ଏମାନଙ୍କୁ। ଆରେ ବାଉନ୍ସର, ସାଇଡ୍ କରୁନୁ, କଣ ଧରୁଥିବେ? ଆଁ? ଏଇ, ତମେ ଏମିତି କଣ ଯାତ୍ରା? ଚାଲ କୁହ।
ପାଖକୁ ଯାଅ, ମାଡ଼ି ଯାଅ, ପାଖକୁ ଯାଅ।
ସାଇଡ୍ କର, ଝିଅମାନେ ପଳେଇ ଆସ।
ସେଇ ସାଇଡ୍ କର।
ସ୍ତ୍ରୀ ଲୋକମାନେ ଇଏ ଏପଟେ କୁଆଡ଼େ ଆଇଲଣି? ବାଟ ସାଇଡ୍ ହେଲା, ସେପଟେ ଏପଟେ ଆଇଲଣି। ରୋଲ, ସାଇଡ୍ କର। ଆରେ ତମେ ଇଏ କରିଥାଅ।
ଏମାନଙ୍କୁ ସାଇଡ୍ କରୁଛ।
ଆସ ଆସ।
ଟିକେ ଆଗକୁ
ଆସ ଆସ ଝିଅମାନେ। ତମେ ଘେରି ଯାଅ ପୁଅମାନଙ୍କୁ। ତମେ ଅଣ୍ଡ୍ରି ମାନେ କୁଆଡ଼େ ଆଇଲ? କହିଲି ମାଇ ପିଲା ଆସିବେ, ଅଣ୍ଡ୍ରି ମାନେ କାହିଁ? ଆସ, ଏଇଟା। ଆରେ ତମମାନେ କୁହ। ଘେରି ଯାଅ, ପୁଅମାନଙ୍କୁ ଘେରି ଯାଅ।
ପୁଅମାନଙ୍କୁ ଘେରି ଯାଅ, ଘେରି ଯାଅ।
ତମେ ମାଉସୀ ମାନେ ପଛକୁ ଆସ, ମାଉସୀ ପଛକୁ ଆସ। କିଛି ବି ନୁହଁ ପଲ୍ଲବୀ, ଆଳ ଦଉନୁ। ଏ ପାଗଳ ଛୋଟ ଛୁଆ।
କୋଉଠି ପଶୁଛ? ଦେଖା।
ଇଏ ପଲ୍ଲବୀ ପାଖକୁ
ଦେଖା। ଆଉଟ୍।
ଆକ୍ସନ।
ଦେଖନ୍ତୁ, ସେମିତି କିଛି ବି ନୁହଁ।
ସବୁ ରିପୋର୍ଟର ମାନେ କୁହ। ହଁ, ଆପଣମାନେ ଆମକୁ ଏମିତି ଇଗ୍ନୋର କରିକି ପାରିବେନି। ବାପା ଦେଖନ୍ତୁ, ଆମେ ଆପଣଙ୍କୁ ଇଗ୍ନୋର କରୁନୁ କି ଅସମ୍ମାନିତ କରୁନୁ।
ଦେଖନ୍ତୁ, ଆମେ ଆପଣମାନଙ୍କୁ ଇଗ୍ନୋର କରୁନୁ କି ଅସମ୍ମାନ କରୁନୁ।
ଭିଡ଼ ଠେଲିକି ବସିବାକୁ ଆସୁଥିବେ। ପଛକୁ ସମସ୍ତେ ତାକୁ ଏମିତି ସାଇଡ୍ କରିକି ଦିଟା ହବ। ହଁ, ଦେଇଦେ, ବାପାକୁ ଦିଅ, ପୁଅକୁ ଦିଅ।
କହିଲା ଆଦର୍ଶ।
ଆଉ ଭାଇ ଅନାଇ ସମସ୍ତେ ଅଛନ୍ତି ନା ମନ୍ଦିର? ଆମ ମନ୍ଦିର ଏଇ ରହିଲା। ଘମାଘୋଟ ନା?
ଭାଇ ଟିକେ ପରେ ବାପା ଥାଉ।
Ready, roll. ଭାଇ ଟିକେ ରହିଗଲା ଟିକେ। ରେଡି।
ନିଶା ଆଉ ମୋ ଭିତରେ କୌଣସି ଖରାପ ସମ୍ପର୍କ ନାହିଁ। ଲୋକମାନେ ଆଦର୍ଶ ଆଉ ପଲ୍ଲବୀ ନାଁରେ ଯେଉଁ ଖରାପ କଥା କହୁଛନ୍ତି, ତାଙ୍କ ଡିଭୋର୍ସ।
କିଏ?
କ୍ୟାମେରା ବାଛ, କ୍ୟାମେରା ବାଛ। ଆମ ଭାଇ ଗଲା କୁଆଡ଼େ? କାର କାର କାର?
ମନ୍ଦିର ଆଣୁନୁ, ମନ୍ଦିର ଆଣିଲେ ଭଲ ଲାଗେ ଲୋକେସନଟା, ବୁଝିପାରିଲେ?
ଏଇ ଟିକେ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ନା, ଆମ ରିଲେସନସିପ୍କୁ ନେଇକି ଏବେ ଅନେକ ଲୋକ ସନ୍ଦେହରେ ଅଛନ୍ତି।
ଏଇ ଟିକେ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ନା, ଆମ ରିଲେସନସିପକୁ ନେଇକି ଅନେକ ଲୋକ ସନ୍ଦେହରେ ଅଛନ୍ତି।
ନା, ଟିକେ ହାଇଟ୍ କରିଦବ, ଆଡ଼ୁ ଦେଖାଅ। ମାନବ ଆସ, ସମସ୍ତେ ମାନବ ଆଡ଼କୁ ଦେଖାଅ କ୍ୟାମେରା।
କାନୁ।
ମାନବ ଆସ।
ତା କାନୁ ଘୋଷ, ତା କାନୁ ଘୋଷୁଥିଲି, କାନୁ କୁଣ୍ଡୁଛି। ତା କାନୁ ଘୋଷୁଥିଲି, କାନୁ କୁଣ୍ଡୁଛି।
ବଡ଼ ବୋଉ।
ନେଇକି ସେ ବାଟକୁ ବଡ଼କୁ ପେଲି ଦବ।
ସିଂହ ରହୁଛି।
ତମାନେ ଏମିତି, ତମାନେ ଏଠି କେମିତି ଗୁଣ୍ଡାଗର୍ଦି ଚଲାଉଛ, ଆମେ ସିଧା ଲୋକଙ୍କୁ ଦେଖେଇଦେବୁ।
ଆମ ପାଖରେ କ୍ୟାମେରା ଆଉ ବୁମ୍ ଅଛି। ତମେ କେମିତି ଗୁଣ୍ଡାଗର୍ଦି ଚଲେଇଛ, ଆମେ ସେ କଥା ଲୋକମାନଙ୍କୁ ଦେଖେଇଦେବୁ।
ତମେ ମନା କରିଦେଲେ କ'ଣ ହେଇଯିବ ବା? ତମ ଗାଁକୁ ବେଶୀ ଲାଗିନି। ତମ ଗାଁକୁ ଏଇଠୁ ଆପରେ ଶିଖିବ। ଆଚ୍ଛା, ଝଗଡ଼ା କରିକି ଆଇଛ ଏଠି। ତମେମାନେ ଏଠିକି ଆସି ଯୋଉ ପାଲା ଲଗେଇଛ,
ସେଇଟା ନାହିଁ ପଟିଆରେ।
ନମସ୍କାର ଦର୍ଶକ ବନ୍ଧୁ, ଆମର ଚାଲିଛି ବର୍ତ୍ତମାନ ମାୟା ମମତା ସିରିଏଲର, ଦେଖିପାରୁଥିବେ ଆମ ସୁଟିଂ ଚାଲିଛି। ଆଉ ସମସ୍ତେ ଆମେ ଏଇଠି ବସିଛୁ ଆଉ ବାରଙ୍କର ସୁଟିଂ। ଆଉ ଏଠି ସିଲୁ ଭାଇ ଆସିକି ଅଟକେଇ ଦେମି।
ଚାଲେ ଚାଲେ ନିଶା ଅନେତା, ଦେଖ, ସେ ପଚାରିଲେ, ହଠାତ୍ ଗୋଟେ ଭଏସ ଶୁଭିଲା, ନିଶା ସକ୍।